48ଟି ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗୁଆ ଅଛି ଦିଲ୍ଲୀରେ। 21ଟି ଆସନରେ ବର୍ତ୍ତମାନ ସମୟରେ ଆଗୁଆ ଅଛି ଆମ୍ ଆଦମୀ ପାର୍ଟି। ଇଏ ବର୍ତ୍ତମାନ ସମୟରେ ଗୋଟିଏ ଆସନରେ ରାହୁଲ ଗାନ୍ଧୀ ବା କଂଗ୍ରେସ ବର୍ତ୍ତମାନ ସମୟରେ ଆଗୁଆ ଅଛି। ବଡ଼ ସୂଚନା ହେଲା, ବର୍ତ୍ତମାନ ଯଦି ଆପଣ ଦେଖିବେ, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଇଏ ଆମ୍ ଆଦମୀ ପାର୍ଟି ହାତରୁ ବର୍ତ୍ତମାନ ସମୟରେ ପ୍ରାଥମିକ ପର୍ଯ୍ୟାୟର ଯେଉଁ ସୂଚନା ଆସୁଛି, ସେଥିରେ ପଲ୍ଲା ଖସୁଛି, ସରକାର ଖସୁଛି, କ୍ଷମତା ଖସୁଛି ଏବଂ ନୂଆ କ୍ଷମତା ଦଖଲ ପାଇଁ ଭାରତୀୟ ଜନତା ପାର୍ଟି ଅଗ୍ରସର ହେଉଛି। ମୁଁ ବାରମ୍ବାର କହୁଛି, ପ୍ରାଥମିକ ପର୍ଯ୍ୟାୟ, 4-5 ରାଉଣ୍ଡ ପରେ ହୁଏତ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ। ମୁଁ ଆସିବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। ଯଦି ସାମଗ୍ରିକ ଭାବରେ ଆଞ୍ଚଳିକ ଦଳ କଥା ଦେଖିବା, କାରଣ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ। ମୁଁ ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁଦୟ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଶୁଭଙ୍କର, କିନ୍ତୁ ଆଞ୍ଚଳିକ ଦଳମାନଙ୍କର ପରାଜୟ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ବିପଦ ମଧ୍ୟ। ତେଣୁ ଆପଣ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଡିଏମ୍କେ, ବିଜେଡି, ଆପ୍, ଆପଣ ଆହୁରି ବହୁ ଆଞ୍ଚଳିକ ଦଳ ଅଛି। ବର୍ତ୍ତମାନ ସମୟରେ ଆଞ୍ଚଳିକ ଦଳମାନଙ୍କର ପରାଜୟର କ'ଣ କାରଣ ଏବଂ ରାଷ୍ଟ୍ରୀୟ ଦଳଙ୍କର ଅଭ୍ୟୁଦୟ ପୁଣି ଥରେ ଭାରତୀୟ ରାଜନୀତି ପାଇଁ ଆଉ ଗୋଟେ ଦିଗ ସୃଷ୍ଟି କରୁଛି କି?
ଭାରତୀୟ ରାଜନୀତି ବର୍ତ୍ତମାନ ଗୋଟେ ଟର୍ଣ୍ଣିଂ ଫେଜ୍ରେ ଅଛି। ଏଇଟା ନେକ୍ସଟ ଜେନେରେସନ୍ ଇଏକୁ ଯାଉଛି, ଷ୍ଟେଜ୍କୁ ଯାଉଛି। ଏଇଥିପାଇଁ ଯେ ଆପଣ ଠିକ୍ କଥା କହିଲେ ଯେ ନ୍ୟାସନାଲ୍ ପାର୍ଟି ମାନଙ୍କର ଇମ୍ପୋର୍ଟାନ୍ସ ଆସ୍ତେ ଆସ୍ତେ ବଢ଼ୁଛି। ଦେଖନ୍ତୁ, ଉଭୟ କଂଗ୍ରେସ ବିଜେପିର ମାନେ କ'ଣ ଯେଉଁ ପ୍ରଭାବ ଆସ୍ତେ ଆସ୍ତେ ବଢ଼ିବା ଲାଗିଛି। କଂଗ୍ରେସର ଯେତେ ଇନଫାଇଟିଂ ହଉ, ଯାହା ହଉ, ଦୁର୍ବଳ ହଉ, ହାରୁ, କିନ୍ତୁ କଂଗ୍ରେସ ଏବେ ବି ମାନେ ଅପୋଜିସନର ମେଜର ପ୍ରିନ୍ସିପାଲ, ମାନେ ମେଜର ପଲିଟିକାଲ ପାର୍ଟି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ, କଂଗ୍ରେସର ପ୍ରେଜେନ୍ସ ଏକ୍ରସ୍ କଣ୍ଟ୍ରି, 28ଟା ରାଜ୍ୟରେ ତାର ଉପସ୍ଥିତି ଅଛି। ତେଣୁ ସେଇ ଦୃଷ୍ଟିରୁ ଆଞ୍ଚଳିକ ଦଳମାନେ ନିଜର ରେଲେଭେନ୍ସ ବା ଯଥାର୍ଥତା ବଜାୟ ରଖିବାରେ ଅନେକାଂଶରେ ବିଫଳ ହେଉଛନ୍ତି, କାରଣ ସେମାନେ ଜାତୀୟ ଦଳ ନ୍ୟାସନାଲ୍ ପଲିଟିକ୍ସରେ ତାଙ୍କ ରୋଲଟାକୁ ବେଳେବେଳେ ଚିହ୍ନିବାରେ ସେମାନେ ଅସୁବିଧା ହେଉଛି। କିଛି ରାଜନୈତିକ ଦଳ ଅଛନ୍ତି, ଜାତୀୟ ଇସ୍ୟୁ ଉପରେ ଯେଉଁଭଳି ଭାବରେ ବକ୍ତବ୍ୟ ରଖିବା କଥା, ସେମାନେ ସଠିକ୍ ଭାବରେ ସଠିକ୍ ସମୟରେ ରଖୁନାହାନ୍ତି, ଯାହାଫଳରେ ଲୋକ ତାଙ୍କୁ ସେଇ ଦୃଷ୍ଟିରୁ ଦେଖୁନାହାନ୍ତି। ସେଥିପାଇଁ ଦିଲ୍ଲୀରେ ଯାହା କହିଲେ, ଦିଲ୍ଲୀରେ ଲୋକ କେନ୍ଦ୍ରରେ ସରକାର ପାଇଁ ବିଜେପି ଚାହୁଁଥିଲେ, ରାଜ୍ୟରେ ଆପ୍କୁ ଚାହୁଁଥିଲେ। ବର୍ତ୍ତମାନ ସେ ଦେଖିଲେ 10-12 ବର୍ଷ ଭିତରେ ଦିଲ୍ଲୀରେ ଯେତିକି ସବୁ ପରିବର୍ତ୍ତନ, ବିକାଶ କାର୍ଯ୍ୟକ୍ରମ ଆଗକୁ ଯିବା କଥା, ସେଇଟା ପଛରେ ପଛକୁ ପଛ ଯାଉଛି। ତେଣୁ ଲୋକ ଚେଞ୍ଜ କରିବା ପାଇଁ ବାହାରିଲେ। ତେଣୁ ସେଇ ଦୃଷ୍ଟିରୁ ଏବେ ବିଜେପି ଯଥାର୍ଥରେ କହିପାରିବ ଯେ ଡବଲ ଇଞ୍ଜିନ୍ ସରକାର କି ଯାହା କରିବା କଥା। ତେଣୁ ଆପଣ ଜାତୀୟ ଦଳ ଚେଷ୍ଟା କରିବେ ସବୁବେଳେ ଆଞ୍ଚଳିକ ଦଳକୁ ଖାଇବା ପାଇଁ, ଆଞ୍ଚଳିକ ଦଳକୁ ଡ୍ୟାମେଜ୍ କରିବା ପାଇଁ। ତେଣୁ ଆଞ୍ଚଳିକ ଦଳ ନିଜର ଆଇଡେଣ୍ଟିଟି ରଖିବା ପାଇଁ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରିବା ଦରକାର, ସାଙ୍ଗଠନିକ ଶକ୍ତି ବଢ଼ାଇବା ଦରକାର। ଆପଣ ସଂଗଠନ ନ କରି ଖାଲି ବୟାନବାଜି କଲେ ଆପଣଙ୍କ ମାନେ ଦଳ ବେଶୀ ଦିନ ତିଷ୍ଠି ପାରିବନି ଲୋକଙ୍କ ସାଙ୍ଗରେ। ଆଉ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ, ଆପଣ ଆମ୍ ଆଦମୀ ପାର୍ଟି କରୁଛନ୍ତି, ଆମ୍ ଆଦମୀ କାହାନ୍ତି? ଆମ୍ ଆଦମୀକୁ ଯେଉଁଭଳି ଇନଭଲ୍ଭ କରିବା କଥା ଆମେ ଦେଖୁଛେ କି ଯେତେ ଏଇଟା କେଜରିୱାଲଙ୍କ ଆଦର୍ଶ ସର୍ବସ୍ୱ, କେଜରିୱାଲ ହିଁ ନେତା, କେଜରିୱାଲ ଦିନରେ କେଜରିୱାଲ ଗ୍ୟାରେଣ୍ଟି, ଲାଷ୍ଟକୁ କେଜରିୱାଲ ଗ୍ୟାରେଣ୍ଟିରେ ପହଞ୍ଚିଗଲା। ଆପଣ ଯଦି ଟକ୍କର ଆପଣ ସେଇ ଦୃଷ୍ଟିରୁ ବିଜେପି ଯେହେତୁ ମୋଦି ଗ୍ୟାରେଣ୍ଟି, ଆରେ ବିଜେପିର ଏକ୍ରସ୍ କଣ୍ଟ୍ରି ତାଙ୍କର ଦେଶବ୍ୟାପୀ ସଂଗଠନ ଅଛି, ତାଙ୍କର ସଂଘର ବେକିଂ ଅଛି, ତାଙ୍କର ସବୁଠି ଫୁଟ୍ ସୋଲଜର ଅଛନ୍ତି। ଆପର କେତେ ଜଣ ଫୁଟ୍ ସୋଲଜର ଅଛନ୍ତି? ଗଣାଚୁଣା ମାନେ ଏତି ସିଲେକ୍ଟେଡ଼ ଆଇଡେଣ୍ଟିଫାଏଡ଼ ଲୋକ ଅଛନ୍ତି ବିଭିନ୍ନ ରାଜ୍ୟରେ। ସେମାନେ କ୍ୟାରି କରିବା ଆଉ ସେମାନଙ୍କର ସାଙ୍ଗଠନିକ ଶକ୍ତି ଆମେ କେଉଁଠି ଦେଖିପାରୁନାହିଁ, ରିଫ୍ଲେକ୍ଟ ହେଉନି।
ଠିକ୍ ଅଛି।
କେବଳ ଗୁଜୁରାଟରେ 6ଟା ଆସନ ନା କେତେଟା ଜିତିଲେ, ତାପରେ ଆଉ କିଛି ହୋଇପାରୁନି। ତେଣୁ ଆପଣଙ୍କୁ ଦଳକୁ ଉପରେ ଆପ୍କୁ ନିଜକୁ ଆତ୍ମସମୀକ୍ଷା, ଆତ୍ମଚିନ୍ତନ କରିବାର ସମୟ ଆସିଛି। ଆପ୍ ଯେଉଁଠୁ ଜନ୍ମ ହେଇଥିଲା, ପୁଣି ଥରେ ସେଇଟା ଭିଜିଟ୍ କରିବାର ସମୟ ଆସିଛି।